ତ ହଁ ଭାଇ, ନେଇକି ଆସିଗଲି ୱେବସାଇଟ୍ ଟ୍ରିକ୍ସର ପାର୍ଟ 4 ଭିଡ଼ିଓ। ମୁଁ ଅଲରେଡ଼ି ମାନେ part 1, part 2, part 3 video ବନାଇ ସାରିଛି। ଲିଙ୍କ୍ ରହିଛି ଡେସ୍କ୍ରିପସନ୍ରେ, I ବଟନ୍ରେ ଲିଙ୍କ୍ ଦେଇଦେବି, ତାପରେ ସବୁ ଭିଡ଼ିଓକୁ ଦେଖି ନେଇପାରିବେ ଯେ କି ବିନା ଆପ୍ଲିକେସନରେ ବହୁତ ସାରା ଟ୍ରିକ୍ସ ମାନେ ୱେବସାଇଟ୍ ଦ୍ୱାରା କରି ନେଇପାରିବେ। ୱେବସାଇଟ୍ ନମ୍ବର 3ର କାମ ଦେଖିକି ନା ଆପଣମାନେ ପୁରା ବି ଆଶ୍ଚର୍ଯ୍ୟ ହୋଇଯିବେ। ମୁଁ ବି ମାନେ ଭାବିପାରୁନି ଏଇ ଯେଉଁ ୱେବସାଇଟ୍ ନମ୍ବର 3ଟି ଏମିତି କିଛି କାମ କରିପାରୁଛି। ଏବେ ଚାଲ ୱେବସାଇଟ୍ ବିଷୟରେ କହିଦେଉଛି କ'ଣ ସବୁ କାମ ମାନେ ରହିଛି। ମୋତେ ନିହାତି କମେଣ୍ଟ କରି କହିବେ କେଉଁ ୱେବସାଇଟ୍ଟି ବେଶୀ ମାନେ ଭଲ ଲାଗେ। ୱେବସାଇଟ୍ ନମ୍ବର 1, ଯାହାର ନାଁ ରହିଛି pranks.com। ଭାଇ, ଏଇ ଯେଉଁ ୱେବସାଇଟ୍ ଆପଣ ବହୁତ ସାରା ମାନେ ମଜା କରି ନେଇପାରିବେ କାହାର ବି ଫୋନ୍ରେ ୟୁଜ୍ କରିକି। ତ ଆପଣମାନେ ଦେଖିପାରୁଛନ୍ତି ବହୁତ ସାରା ମାନେ ଅପସନ୍ ଦେଖିବାକୁ ମିଳିଯାଉଛି ପ୍ରାଙ୍କ୍ସ କରିବା ପାଇଁ, ଯେପରି ମାନେ ସ୍କ୍ରିନ୍ ମାନେ ଫାଟିଯାଇଛି, ତାପରେ ହ୍ୟାକର ପାଇଁ ମାନେ ଆସିଯାଇଛି, ବହୁତ ସାରା ଦେଖିବାକୁ ମିଳିଯିବ। ତ ଆପଣମାନେ ଯେଉଁ ପ୍ରାଙ୍କ୍ସ କରିବା ପାଇଁ ଚାହୁଁଛନ୍ତି ଫ୍ରେଣ୍ଡମାନଙ୍କ ସହିତ, ତ ଆପଣମାନେ ଏଇଠି ସେସବୁ ପ୍ରାଙ୍କ ମାନେ ଅନ୍ କରି ନେଇପାରିବେ। ଆଉ ତାପରେ ତା ସ୍କ୍ରିନ୍ ଉପରେ ଏଇ ଟାଇପ୍ର କିଛି ମାନେ ଦେଖିବାକୁ ମିଳିଯିବ, ଆଉ ତା ସହିତ ଆପଣମାନେ ପ୍ରାଙ୍କ୍ସ କରି ନେଇପାରିବେ। ୱେବସାଇଟ୍ ନମ୍ବର 2, ଭାଇ ଏଇ ଯେଉଁ ୱେବସାଇଟ୍ଟା ବହୁତ ହି ମାନେ ଇମ୍ପୋର୍ଟାଣ୍ଟ ରହିଛି, ଯାହାର ନାଁ ରହିଛି tools.picsart କିମ୍ବା picsart.com। ତ ଆପଣମାନେ ପିକ୍ସ ଆର୍ଟର ନାଁ ତ ନିହାତି ଶୁଣିଥିବେ। ଏଇ ୱେବସାଇଟ୍ରେ ଆପଣମାନେ ପିକ୍ସ ଆର୍ଟ ଆପ୍ଲିକେସନକୁ ଇନଷ୍ଟଲ୍ ନ କରିକି ବହୁତ ସାରା କାମ କରି ନେଇପାରିବେ। ତ ଯେପରି ଆପଣ ସେ ୱେବସାଇଟ୍କୁ ଓପନ୍ କରିବେ, ତ ଆପଣମାନେ ଦେଖିପାରୁଛନ୍ତି ବହୁତ ସାରା ମାନେ ଟୁଲ୍ସର ଅପସନ୍ ଦେଖିବାକୁ ମିଳିଯାଉଛି, ଯାହାକି କନଭର୍ଟ ଟୁଲ୍ସ ଦେଖିବାକୁ ମିଳିଯାଉଛି, ଟେକ୍ସଟ ଟୁଲ୍ ଦେଖିବାକୁ ମିଳିଯାଉଛି, ଡିଜାଇନ୍ ଟୁଲ୍ସ ଦେଖିବାକୁ ମିଳିଯାଉଛି। ତ ଆପଣ ଯଦି ବି ଆହୁରି ତଳକୁ ଯିବେ, ଆହୁରି ମାନେ ବହୁତ ସାରା ଟୁଲ୍ସ ଦେଖିବାକୁ ମିଳିଯିବ, ବହୁତ ସାରା କାମ କରି ନେଇପାରିବେ ଏଇ ଟୁଲ୍ସ ଦ୍ୱାରା। ଯଦି ମୁଁ ଗୋଟେ ଗୋଟେ କରି ଟ୍ରିକ୍ ସବୁ କହିବି ନା, ତାହେଲେ ଭିଡ଼ିଓ ମାନେ ଏତେ ବଡ଼ ହୋଇଯିବ। ତ ଆପଣ ନିହାତି ଏଇ ୱେବସାଇଟ୍କୁ ଚେକ୍ କରିକି ସବୁକିଛି ଟୁଲ୍ସ ବିଷୟରେ ଜାଣି ନେଇପାରିବେ, ଆଉ ସେସବୁକୁ କାମରେ ମାନେ ୟୁଜ୍ ବି କରି ନେଇପାରିବେ। ମୋ ପାଇଁ ବହୁତ ହି ୟୁଜଫୁଲ୍ ରହିଛି ଏଇ ୱେବସାଇଟ୍ଟି। ୱେବସାଇଟ୍ ନମ୍ବର 3, ଭାଇ ଏ ଯେଉଁ ୱେବସାଇଟ୍ ଯାହା ବି ସବୁ କିଛି କାମ କରୁଛି ନା, ମୁଁ ବି ମାନେ ଜାଣିପାରୁନାହିଁ ଏଇଟା ମାନେ କେମିତି ସବୁ କାମ କରୁଛି। ୟାର ନାଁ ରହିଛି thispersondoesnotexist.com। ତ ଆପଣମାନେ ନାଁରୁ ଜାଣିପାରୁଥିବେ ଏ ୱେବସାଇଟ୍ ମାନେ କ'ଣ ସବୁ କାମ କରିପାରେ। ତ ଆପଣମାନେ ଯେପରି ସେ ୱେବସାଇଟ୍କୁ ଓପନ୍ କରିବେ, ଏଇଠି ଯେକୌଣସି ଲୋକମାନଙ୍କର ସବୁ ଇମେଜ୍ ଦେଖିବାକୁ ମିଳିଯିବ ନା, ସେସବୁ ଇମେଜ୍ ଟୋଟାଲି ଫେକ୍, ମାନେ ସେସବୁ ଲୋକମାନେ ଏ ଦୁନିଆରେ ଟୋଟାଲି ମାନେ ଏକ୍ଜିଟ୍ ହିଁ କରୁନାହାନ୍ତି, ଟୋଟାଲି ମାନେ ନାହାନ୍ତି। ତ ଆପଣମାନେ ଦେଖିପାରୁଛନ୍ତି ଲେଖା ହେଇଛି ରିଫ୍ରେଶ୍ ଇମେଜ୍। ତ ଆପଣମାନେ ଯେତେ ଥର ମାନେ ରିଫ୍ରେଶ୍ ମାନେ କ୍ଲିକ୍ କରିବେ, ସେତେ ଥର ନୂଆ ନୂଆ ମାନେ ଲୋକ ଦେଖିବାକୁ ମିଳିଯିବେ। ଆଉ ଏଇଠି ଆପଣମାନେ ନିଜ ଅନୁସାରେ ଇଣ୍ଡିଆ କଣ୍ଟ୍ରିକୁ ସିଲେକ୍ଟ କରିନେଇପାରିବେ, ଏଜ୍କୁ ସିଲେକ୍ଟ କରିନେଇପାରିବେ, ଜେଣ୍ଡରକୁ ବି ସିଲେକ୍ଟ କରିନେଇପାରିବେ। ଯାହା ବି କିଛି ମାନେ କରିକି ରିଫ୍ରେଶ୍ କରନ୍ତୁ, ସେ ଲୋକମାନେ ଏ ଦୁନିଆରେ ଟୋଟାଲି ନାହାନ୍ତି, ଟୋଟାଲି ଏକ୍ଜିଟ୍ ହିଁ କରୁନାହାନ୍ତି। ମୁଁ କହିଥିଲି ନା, ୱେବସାଇଟ୍ ନମ୍ବର 3ର କାମ ଦେଖିକି ଆପଣମାନେ ବି ପୁରା ଆଶ୍ଚର୍ଯ୍ୟ ହୋଇଯିବେ, ହେଇଗଲେ ନା? ବାସ୍ ଏଇ ଥିଲା ମାନେ ତିନୋଟି ଯାକ ୱେବସାଇଟ୍ର ଟ୍ରିକ୍ସ। ତ ଆପଣଙ୍କୁ କେଉଁ ଟ୍ରିକ୍ସ ବେଶୀ ଭଲ ଲାଗିଲା, ମାନେ କେଉଁ ୱେବସାଇଟ୍ ବେଶୀ ଭଲ ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରି କହିବେ। ଭିଡ଼ିଓକୁ ବି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏହିପରି ଅପଡେଟ୍ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ।